अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମକୁ ବହୁତ ଜୋର କି କଷ୍ଟ ଲାଗୁଛି ନା? ପ୍ଲିଜ ମତେ କ୍ଷମା କରିଦିଅ ସାଙ୍ଗ। ମୁଁ ଆଉ କେବେ ବି ଅନ୍ୟ ମନସ୍କରେ ରୋଡ କ୍ରସ୍ କରିବିନି, I promise.
ସାଙ୍ଗ, ପ୍ଲିଜ୍ କାନ୍ଦନି। ଆଚ୍ଛା ମୋତେ କୁହ, ମୁଁ ଯଦି ତମ ଜାଗାରେ ଥାଆନ୍ତି ତାହେଲେ କ'ଣ ତମେ ମୋତେ ବଞ୍ଚେଇ ନଥାନ୍ତ?
ହଁ ସାଙ୍ଗ, ମୁଁ ତମକୁ ବଞ୍ଚେଇବାକୁ ମୋ ଜୀବନକୁ ବାଜି ଲଗେଇ ଦେଇଥାନ୍ତି। ହେଲେ ମୋ ପାଇଁ ତମକୁ କେତେ କଷ୍ଟ ସହିବାକୁ ପଡୁଛି।
ସେମିତି କିଛି ବି ନୁହେଁ, ବେଳେବେଳେ ଏମିତି ହେଇଯାଏ। ଆମକୁ ସବୁ ଜିନିଷ ମ୍ୟାନେଜ୍ କରି ଚଳିବାକୁ ପଡ଼ିବ। ପ୍ଲିଜ୍ ସାଙ୍ଗ, ତମେ କାନ୍ଦନି। ତମେ ଯଦି କାନ୍ଦିବ ତାହେଲେ ମୁଁ ବି କାନ୍ଦିବି। ସେମିତି ବି ସବୁ ଭୁଲ ମୋର। ମୋର ଯଦି ଲେଟ୍ ହେଇନଥାନ୍ତା ତାହେଲେ ତମେ ଘରୁ ବାହାରିକି ବୁଲିବା ପାଇଁ ଯାଇନଥାନ୍ତ। ତେଣୁ ଆଗ ମୁଁ ତମକୁ ସରି କହିବା କଥା।
ନାଇଁ ସାଙ୍ଗ, ତମର କିଛି ବି ଭୁଲ ନାହିଁ। ଶ୍ରୀ କହୁଥିଲେ ତମର କିଛି ଜରୁରୀ କାମ ରହିଯାଇଥିବ, ସେଥିପାଇଁ ତମେ ଟାଇମରେ ଆସିକି ଆମ ଘରକୁ ପହଞ୍ଚି ପାରିଲନି। ମୁଁ କିନ୍ତୁ ଜିଦ୍ ଧରିବା ଟୋଟାଲ ବି ଉଚିତ ନଥିଲା ସାଙ୍ଗ। ତେଣୁ ଭୁଲ ତମର ନୁହେଁ ସାଙ୍ଗ, ଭୁଲ ମୋର। I am ସରି ସାଙ୍ଗ। ଶ୍ରୀ, ମୁଁ ଆଉ କେବେ ବି ଜିଦ୍ ଧରିବିନି।
ଏବେ ସରିଲା ତ? ଭୁଲ ହଉଛି ତମ ଦି ଜଣଙ୍କର। ଏବେ ଚୁପ୍ ରୁହ, ନହେଲେ କାନ ଧରିକି ତମ ଦି ଜଣଙ୍କୁ ଛିଡ଼ା କରିଦେବି। ସିଧା ବସ ତମେ।
ମ୍ୟାଡ଼ାମ୍, ମୁଁ ନିଜେ ଡ୍ରେସିଂ କରିଦେବି।
ଚୁପ୍, ଏକଦମ ଚୁପ୍।
ସାଙ୍ଗ, ଶ୍ରୀ ବହୁତ ଭଲ ଡ୍ରେସିଂ କରନ୍ତି।
ତୁ ବି ଚୁପ୍। ଏତେ କେୟାରଲେସ୍ ହବା କ'ଣ ଦରକାର? ବଡ଼ ପିଲା ହେଲଣି ତମେ, ଭଲ ମନ୍ଦ କ'ଣ ତମକୁ ବୁଝେଇବାକୁ ପଡ଼ିବ?
ମୁଁ ଯାଉଛି ତାଙ୍କୁ ଟିକେ ପାଣି ଦେଇ ଆସେ। ଏ କ'ଣ ହେଲା? ମତେ ପୁଣି କାହିଁ ଅଟକଉଛ?
ଏଇଠି ଠିଆ ହେଇକି ଦେଖ, ତମକୁ ଗୋଟେ ଖୁସି ଆଉ ସୁଖୀ ପରିବାର ଦେଖିବାକୁ ମିଳିବ। ଦେଖିଲ କେଡ଼େ ସୁନ୍ଦର ଲାଗୁଛି ଏ ତିନି ଜଣଙ୍କର ସମ୍ପର୍କ।
ଆପଣ ଠିକ୍ କହିଛନ୍ତି ଅଙ୍କଲ। ଯୋଉଟା ଆମକୁ ଦେଖାଯାଉଛି ସେଇଟା କେବେ ଶ୍ରୀକୁ ଦେଖାଯିବ କେଜାଣି?
ସାଙ୍ଗ, ଶ୍ରୀ ରାଗିବେ ବୋଲି ସମସ୍ତେ ସେଠୁ ପଳେଇଲେ।
ହଁ, ମୋତେ ବି ସେଇଆ ଲାଗିଲା।
ଶ୍ରୀ, ମତେ ବହୁତ ଜୋର କି ଭୋକ ଲାଗିଲାଣି।
ହଁ, ମୋତେ ବି।
ଦି ଜଣ ଯାକ ଏକଦମ କାର୍ବନ କପି।
ତା ମାନେ ସାଙ୍ଗ ବି ତମକୁ ମୋ ଭଳିଆ ବହୁତ କ୍ୟୁଟ୍ ଆଉ ସୁଇଟ୍ ଲାଗୁଛନ୍ତି।
ଚାଲ ଖାଇବ ଚାଲ।
ହଁ, ମୁଁ ବି ସେଇ କଥା କହୁଥିଲି।
ଓହୋ, ଦେଖ, ଦି ଜଣ କେତେ ଲାଜ କରୁଛନ୍ତି।
ଏତିକି? ଆଉ ବାକି ଆପଣମାନେ କ'ଣ ଖାଇବେନି?
ଆମେ ସବୁ ଖାଇସାରିଛୁ।
ତମେ ସମସ୍ତେ ମିଛ କୁହନି, ଏମିତି କେବେ ବି ହେଇନଥିବ। ତମେ ସମସ୍ତେ ମତେ ନ ଖୁଆଇ ନିଜେ ନିଜେ ଖାଇନଥିବ।
ସାଙ୍ଗ, କେହି ଜଣେ ମୋତେ ସବୁବେଳେ କୁହନ୍ତି ଯେ ତାଙ୍କୁ ମିଛ ଆଦୌ ପସନ୍ଦ ନୁହେଁ, କିନ୍ତୁ ସେ ନିଜେ ମିଛ ପରେ ମିଛ କହି ଚାଲିଛନ୍ତି।
ହଁ, ମୁଁ ବି ତାଙ୍କୁ ଜାଣିଛି, ଆଉ ସିଏ ହେଉଛନ୍ତି ଶ୍ରୀ। ଶ୍ରୀ, ତମେ ମିଛ କହିବା ବନ୍ଦ କର। ଟମ୍ ଆଣ୍ଡ ଜେରିଙ୍କ ଉପରେ ତମ କଥାର ବ୍ୟାଡ୍ ଇଫେକ୍ଟ ପଡ଼ିବ।
ହେଲା ହେଲା, ଏବେ ଆମେ ସମସ୍ତେ ଖାଇବାକୁ ବସୁଛୁ।
ହଉ।
ରାଜ, ତମେ ମୋ ଝିଅକୁ ମୋ ଏଗେନଷ୍ଟରେ ଉସ୍କେଇବା ବନ୍ଦ କର। ଆଜିକାଲି ସେ ରହୁଛି ମୋ ପାଖରେ, ହେଲେ କହୁଛି ତମ ସପୋର୍ଟରେ।
ତାହେଲେ ମୁଁ ଗୋଟେ କାମ କରୁଛି, ମୋ ସାଙ୍ଗଙ୍କୁ ମୋ ଘରକୁ ନେଇଯାଉଛି। ସେ ସେଇଠି ମୋ ସହିତ ରହିବେ ଆଉ ଆପଣଙ୍କୁ ସପୋର୍ଟ କରିବେ।
ଆଉ ଗୋଟେ କାମ ବି କରିପାରିବା ସାଙ୍ଗ, ତମେ ଆମ ପାଖକୁ ଚାଲି ଆସ, ଆମେ ତିନି ଜଣ ଏକାଠି ମିଶିକି ରହିଯିବା। ନା କଣ ନିହାରିକା ଆଣ୍ଟି?
ହଁ।
ତମେ ସମସ୍ତେ ଚୁପ୍ ରୁହ। ମିଠି, ଆଜିକାଲି ତୁ ବହୁତ କଥା କହୁଛୁ। ତମେ ବି।
ସେ ମୋ ସାଙ୍ଗ ଶ୍ରୀ, ତେଣୁ ସେ ମୋରି ସପୋର୍ଟରେ ହିଁ କହିବେ।
ଠିକ୍ ଅଛି, ଯଦି ଏମିତି କଥା ତାହେଲେ ଆଜି ତତେ ତୋ ସାଙ୍ଗ ଖୁଆଇଦେବେ, ମୁଁ ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।